ପ୍ରକୃତରେ ଦୁଃଖ କ'ଣ? ମଣିଷ ଜୀବନରେ ପ୍ରକୃତ ଦୁଃଖ କ'ଣ? ସତରେ ସତରେ ଗୋଟାଏ କଥା ଆପଣମାନଙ୍କୁ କହୁଛି। ମଣିଷ ଜୀବନରେ ସମସ୍ତ ମଣିଷ ଏମିତି ଭାବରେ ଥାଆନ୍ତି କି ଯେଉଁମାନେ କି ଗୋଟାଏ କଥାକୁ ନେଇକି ପ୍ରତ୍ୟେକ ଦିନ ଦୁଃଖୀ କରିଥାନ୍ତି, କିନ୍ତୁ ପ୍ରକୃତରେ ଦୁଃଖ କ'ଣ ତାହା ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଦିନକର ଘଟଣା, ମହାଦେବ ଏବଂ ମାତା ପାର୍ବତୀ ଦୁଇ ଜଣ କୈଳାସରେ ବସିଥିଲେ। ସେଥିରେ ମାତା ପାର୍ବତୀ ମହାଦେବଙ୍କୁ ଏହିପରି ଭାବରେ ପ୍ରଶ୍ନ କରୁଛନ୍ତି, ହେ ଦେବଦେବ ମହାଦେବ, ମଣିଷମାନେ ଯେଉଁ ଛୋଟ ଛୋଟ କଥାରେ ଦୁଃଖୀ ହେଇଯାଉଛନ୍ତି, ତ ସେଥିରେ ପ୍ରକୃତରେ ଦୁଃଖ କ'ଣ? କେଉଁଟା ହିଁ ଅସଲ ଦୁଃଖ ଯେଉଁଟାକି ମଣିଷକୁ ଭାଙ୍ଗି ଦେଇଥାଏ? ସେଥିରେ ମହାଦେବ ଦେବୀ ପାର୍ବତୀକୁ ଗୋଟେ ଗପ କହୁଛନ୍ତି। ଗପଟି ହେଲା ରାଜୁ ନାମକ ଗୋଟାଏ ବାଳକର। ସେ ଗୋଟାଏ ଗ୍ରାମରେ ରହୁଥିଲା। ସେ ଛୋଟବେଳୁ କିଛି କାମ କରୁନଥାଏ, ସେ ଏମିତି ବୁଲୁଥାଏ। ବାପା ମାଆଙ୍କର ଗୋଟାଏ ବୋଲି ସନ୍ତାନ ଥାଏ, ତ ସେହିପରି ଭାବରେ ସେ କିଛି କାମ କରୁନଥାଏ। ତା'ର ବାପା ମା' ତାକୁ ନେଇ ବହୁତ ଚିନ୍ତା କରୁଥାନ୍ତି, କାରଣ ସେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ କରିବାକୁ ଚେଷ୍ଟା କରୁନଥାଏ। ସେ କେବଳ ଖାଉଥାଏ, ବସୁଥାଏ, ଶୋଉଥାଏ ଏବଂ ବୁଲୁଥାଏ। ସେଥିରେ ସେ ମଧ୍ୟ କିଛି ଦିନ ଗଲା ପରେ ନିଜର ବାପା ମାଆଙ୍କର ଏମିତି ଅବସ୍ଥା ଦେଖି ନିଜେ ବି ଦୁଃଖୀ ହେଲା। ସେ ଯେତେବେଳେ କିଛି କାର୍ଯ୍ୟ କରୁନଥାଏ, ତା ମନରେ ବହୁତ ଖରାପ ଚିନ୍ତାଧାରା ଆସୁଥାଏ। ସେ ନିଜକୁ ବହୁତ ଖରାପ ବୋଲି ମନେ କରୁଥାଏ। ଏହିପରି ଭାବରେ ସେ ବହୁତ ଚିନ୍ତାରେ ରହୁଥାଏ। ଦିନେ ସେ ତା'ର ସାଙ୍ଗକୁ ତା'ର ଏହି ଅସୁବିଧା ବିଷୟରେ କହିଲା। ତା'ର ସାଙ୍ଗ ତାକୁ କହିଲା, ନିକଟସ୍ଥ ଗ୍ରାମରେ ଜଣେ ମୁନି ଆସିଛନ୍ତି, ତୁମେ ଯାଅ ତାଙ୍କ ପାଖକୁ, ସେ ତୁମର ଅସୁବିଧାର, ତୁମର ଯେଉଁ ଦୁଃଖ ଅଛି ତା'ର ସମାଧାନ ସେ କରାଇଦେବେ। ସେଥିରେ ସେହି ରାଜୁ ଜଣକ ବାଳକଟିଏ ଗଲା ସେହି ମୁନିଙ୍କ ପାଖକୁ। ମୁନି ତାଙ୍କୁ ବସିବାକୁ କହିଲେ। ସେ ରାଜୁ ମୁନିଙ୍କୁ କହିଲା, ହେ ମୁନି, ମୋର ଜୀବନ ବହୁତ ଦୁଃଖରେ କଟୁଛି, ମୁଁ ବହୁତ ଦୁଃଖିତ ରହୁଛି। ସେଥିରେ ମୁନି ଜଣକ ତାକୁ କହିଲେ, ଏହା କ'ଣ ପ୍ରକୃତ ଦୁଃଖ? ତୁମ ଜୀବନରେ ଅସଲ ଦୁଃଖ ଆସିଲେ ତୁମେ ମୋ ପାଖକୁ ଆସିବ, ମୁଁ ତା'ର ସମାଧାନ ନିଶ୍ଚିତ ରୂପରେ କରାଇବି। ସେଥିରେ ରାଜୁ ସେଠାରୁ ପଳେଇ ଆସିଲା ଏବଂ ଆସି ସେ ନିଜକୁ ବହୁତ ବିରକ୍ତି ପାଇଲା ଏବଂ ରାଗିଗଲା। କହିଲା, ମୁନି ମୋତେ ଏମିତି କହିଲେ, ତ ସେଥିରେ ମୁଁ କିଛି କରିବାକୁ ଚାହୁଁଛି। ରାଜୁ ବିରକ୍ତି ପାଇ ଗୋଟାଏ ବ୍ୟାପାର ଷ୍ଟାର୍ଟ କଲା, ଯେଉଁ ବ୍ୟାପାରଟି ତାକୁ ପ୍ରଥମେ ପ୍ରଥମେ କିଛି ଲାଭ ହେଉନଥାଏ, କିନ୍ତୁ କିଛି ବର୍ଷ ଗଲା ପରେ ବ୍ୟାପାରରେ ସେ ଭଲ ଲାଭ ଇନକମ୍ କଲା ଏବଂ ଧୀରେ ଧୀରେ ଅତ୍ୟନ୍ତ ଧନୀ ହେଇଗଲା ମଧ୍ୟ। ତା'ର ବାପା ମା' ତା'ର ପ୍ରଶଂସା କରି ଥକୁନଥିଲେ। ପ୍ରଥମେ ପ୍ରଥମେ ରାଜୁର କୌଣସି ସାଙ୍ଗ ନଥାନ୍ତି, କିନ୍ତୁ ବର୍ତ୍ତମାନ ରାଜୁକୁ ସମସ୍ତେ ପସନ୍ଦ କରିବାକୁ ଲାଗିଲେ। ଏହିପରି ଭାବରେ ରାଜୁର ଜୀବନ ଅତ୍ୟନ୍ତ ସୁଖରେ ବିତିବାକୁ ଲାଗିଲା। ସେଥିରେ ରାଜୁ ଆସିଲା ସେହି ମୁନି ପାଖକୁ, ଗୋଟାଏ କଳସୀରେ ସୁନା ମୋହର ପୋତା କରି ଆସିଲା ଏବଂ ସେ ମୁନିକୁ ଦେଲା। କହିଲା, ମୁନି, ବର୍ତ୍ତମାନ ମୁଁ ମଧ୍ୟ କିଛି ଦୁଃଖରେ ଅଛି। ମୁନି ତାଙ୍କୁ ପଚାରିଲେ, କେଉଁ ଦୁଃଖରେ ଅଛ? ନା, ଯେତେବେଳେ ମୋ ପାଖରେ କିଛି ନଥିଲା ସେତେବେଳେ ବି ମୋର କୌଣସି ସାଙ୍ଗ ନଥିଲେ। ବର୍ତ୍ତମାନ ମୋ ପାଖରେ ସବୁକିଛି ଅଛି, ସମସ୍ତେ ଆସୁଛନ୍ତି ଏବଂ ମୋତେ ଲାଗୁଛି ଯେ ସେମାନେ ମୋତେ ଛାଡ଼ି ପଳାଇଯିବେ। ସେଥିରେ ମୁନି ତାକୁ କହିଲେ, ଏଥିରେ କିଛି ନାହିଁ, ତୁମେ ଯାଅ, ତୁମ ବ୍ୟାପାରରେ ମନ ଦିଅ। କିଛି ବର୍ଷ ଗଲା ପରେ ତା'ର ଯେଉଁ ସାଙ୍ଗମାନେ ଥିଲେ ତାକୁ ଖରାପ ବୁଦ୍ଧି ଦେବାକୁ ଲାଗିଲେ। ଅଧିକ ଲାଭ କମାଇବା ଚକ୍କରରେ ସେ ତା'ର ବ୍ୟାପାରର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଥିଲା ସେଥିରେ ମିଳାମିଶା ମିଶାଇବାକୁ ଲାଗିଲା, ସେଥିରେ ଖରାପ ଜିନିଷ ମିଶାଇବାକୁ ଲାଗିଲା, ପ୍ରଡ଼କ୍ଟର କ୍ୱାଲିଟି କମାଇବାକୁ ଲାଗିଲା ଏବଂ ସେ ଅଧିକ ଲୋନ୍ ନେଲା, ଯଦ୍ୱାରା କି ସେ ଏହା ଚିନ୍ତା କରିଥିଲା ଯେ ସେ ରାଜ୍ୟର ସବୁଠାରୁ ବଡ଼ ବିଜନେସମ୍ୟାନ୍ ହେବ। ସେଥିରେ ସେ କ'ଣ କଲା, ଯେଉଁ ଲୋନ୍ ଆଣିଥିଲା ଏବଂ ତା'ର ପ୍ରଡ଼କ୍ଟର କ୍ୱାଲିଟି କମାଇ ଦେଇଥିଲା, ସେଥିରେ ତା'ର ବିଜନେସ୍ ଧୀରେ ଧୀରେ ବୁଡ଼ିବାକୁ ଲାଗିଲା। କିଛି ବର୍ଷ ଗଲା ପରେ ତା'ର ବିଜନେସ୍ ପୁରା ବୁଡ଼ିଗଲା। ତା ପାଖରେ ଟଙ୍କାଟିଏ ନଥିଲା। ସେ ଯେଉଁ ଲୋନ୍ ଆଣିଥିଲା ସେ ତା ସାଙ୍ଗମାନଙ୍କ ପାଖରୁ ଆଣିଥିଲା। ସେଥିପାଇଁ ସେ ଟିକେ ନିଶ୍ଚିନ୍ତରେ ଥିଲା ଯେ ମୁଁ ମୋର ସାଙ୍ଗମାନଙ୍କ ପାଖରୁ ଲୋନ୍ ଆଣିଛି, ତ ମୋର ଏଥିରେ କିଛି ବି ହେବ ନାହିଁ, ସାଙ୍ଗମାନେ ମୋତେ ସାହାଯ୍ୟ କରିବେ। କିନ୍ତୁ ତା'ର ସାଙ୍ଗମାନେ ତାକୁ ଲୋନ୍ ମାଗିବାକୁ ଆରମ୍ଭ କରିଦେଲେ ଏବଂ ତାକୁ ଜୀବନରୁ ମାରିବାକୁ ମଧ୍ୟ ଧମକ ଦେଲେ। ସେଥିରେ ସେ ଡରିଯାଇ ସେହି ମୁନିଙ୍କ ପାଖକୁ ଗଲା। ହେ ମୁନି, ମୁଁ ବର୍ତ୍ତମାନ ବହୁତ ଦୁଃଖରେ ଅଛି, ମୋ ସାଙ୍ଗମାନେ ମୋତେ ଏପରି ଭାବରେ ଧୋକା ଦେଇଦେଲେ। ସେଥିରେ ମୁନି ତାକୁ କହିଲେ, ଏହା ତୁମ ଜୀବନରେ ପ୍ରକୃତ ଦୁଃଖ ନୁହେଁ, ତୁମେ ଯାଅ। ସେଥିରେ ମୁନି ପୁଣି ଥରେ ତାଙ୍କୁ କହିଲେ, ତୁମେ ଯେଉଁ ମୋତେ ସୁନା କଳସୀଟେ ଦେଇଥିଲ ତାହା ନେଇଯାଅ, ତାହା ମୋର କିଛି କାମକୁ ନୁହେଁ। ସେଥିରେ ସେ ରାଜୁ ଅତ୍ୟନ୍ତ ଖୁସି ହେଲା ଯେ ସେହି ସୁନା ମୋହର ସାହାଯ୍ୟରେ ସେ ପୁଣି ଥରେ କିଛି ବେପାର ଷ୍ଟାର୍ଟ କରିବ। ପୁଣି ଥରେ ସେ ରାଜୁ ସେହି ମୋହରକୁ ଆଣି ବେପାର ଷ୍ଟାର୍ଟ କଲା। ପ୍ରଥମେ ପ୍ରଥମେ ତା'ର ବେପାରରେ ଏତେ ଲାଭ ହେଉନଥାଏ। ଏଥିରେ ତା'ର ବେପାରକୁ ବଡ଼ କରିବାକୁ ତାକୁ ବହୁତ ବର୍ଷ ଲାଗିଗଲା, କିନ୍ତୁ ପରେ ସେ ଗୋଟେ ଭଲ ବେପାରୀ ହେଇଗଲା। ତାପରେ କିଛି ବର୍ଷ ଗଲା ପରେ ରାଜୁର ବାପା ମା' ମୃତ୍ୟୁବରଣ କଲେ। ରାଜୁର ମୁଣ୍ଡ କାମ କଲାନି, ସେ ଅତ୍ୟନ୍ତ ଦୁଃଖ ହେଇଗଲା, ଅତ୍ୟନ୍ତ କାନ୍ଦିବାକୁ ଲାଗିଲା। ପୁଣି ସେ ମୁନିଙ୍କ ପାଖକୁ ଗଲା। ହେ ମୁନି, ମୋର ପିତାମାତା ମୃତ୍ୟୁବରଣ କରିଛନ୍ତି, ମୁଁ ଜାଣିପାରୁନି ମୁଁ କ'ଣ କରିବି, ମୋତେ ବହୁତ ଦୁଃଖ ଲାଗୁଛି। ସେଥିରେ ମୁନି କହିଲେ, ଏଥିରେ ଦୁଃଖ କରିବାର କ'ଣ ଅଛି? ସମସ୍ତେ ଜନ୍ମ ହୋଇଛନ୍ତି ତ ସମସ୍ତେ ଦିନେ ନା ଦିନେ ମରିବେ, ତୁମେ ବି ଦିନେ ନା ଦିନେ ମରିବ। ସମସ୍ତେ ଏ ସଂସାରରେ କେହି ଜୀବିତ ରହିବେନି, ସମସ୍ତେ ଦିନେ ନା ଦିନେ ମରିବେ। ସେଥିରେ ରାଜୁ କହିଲା ମୁନିଙ୍କୁ, ମୁଁ ବି ମରିଯିବି, ମୁଁ ତ ଏବେ ଯବାନ ଅଛି, ମୁଁ ତ ଏବେ ଯୁବକ ଅଛି, ମୁଁ କ'ଣ ପାଇଁ ମରିବି? ସେଥିରେ ମୁନି ଜଣେ ରାଜୁକୁ କହୁଛନ୍ତି, କେଉଁ ଭ୍ରମରେ ଅଛ ବାଳକ? ବୁଢ଼ା ଲୋକ ସାମ୍ନାରେ ଯବାନ ଲୋକ ମଧ୍ୟ ମରିଯାଉଛି, ବୃଦ୍ଧ ବ୍ୟକ୍ତି ସାମ୍ନାରେ ଟୋକା ବି ମରିଯାଉଛି। ମୃତ୍ୟୁ କାହାରି ଉପରେ ବି ହାବି ହୋଇପାରେ, ମୃତ୍ୟୁର କୌଣସି ବାସ୍ତବତା ନାହିଁ। ସେଥିରେ ରାଜୁ ଏକଥା ଚିନ୍ତା କରି କରି ତାର ମୁଣ୍ଡ କାମ କଲାନି। ସେ କ'ଣ କଲା, ସେ କ'ଣ କରିବ, କ'ଣ ପାଇଁ ସେ ଜନ୍ମ ନେଇଛି, କିଛି ଜାଣିବାକୁ ପାଇଲାନି। ସେ ଯେତେବେଳେ ଏହି ଘଟଣା ମୁନିକୁ କହିଲା, ମୁନି ତାଙ୍କୁ କହିଲେ, ଏହା ହିଁ ତୁମ ଜୀବନର ପ୍ରକୃତ ଦୁଃଖ। ଯେତେବେଳେ ତୁମକୁ ଜଣାପଡ଼ିବନି ଯେ ତୁମେ କିଏ, ତୁମେ କ'ଣ ପାଇଁ ଏ ଧରାପୃଷ୍ଠକୁ ଆସିଛ, ତୁମର ଜୀବନର ଲକ୍ଷ୍ୟ କ'ଣ, ସେତେବେଳେ ତୁମେ ଜାଣିବ ଯେ ତୁମେ ତୁମ ଜୀବନର ପ୍ରକୃତ ଦୁଃଖକୁ ସାମ୍ନା କରୁଛ। ଏହାକୁ ଦୂର କରିବାକୁ ହେଲେ ତୁମେ କିଛି ସମୟ ପାଇଁ ଟିକେ ନୀରବ ରହିଯାଅ, ନିସ୍ତବ୍ଧ ରହିଯାଅ, ଶାନ୍ତ ରହିଯାଅ ଏବଂ କାର୍ଯ୍ୟ କରିବାକୁ ଆରମ୍ଭ କର। ଯେକୌଣସି ଗୋଟାଏ କାର୍ଯ୍ୟ ଧର, ତା ପଛରେ ଲାଗ, ପରିଶ୍ରମ କର, ଯଦ୍ୱାରା କି ତୁମ ଜୀବନର ଏହି ଦୁଃଖଟି ଦୂର ହୋଇଯିବ। ଭିଡ଼ିଓଟି ସାଙ୍ଗମାନେ ଆପଣଙ୍କୁ ଯଦି ଭଲ ଲାଗିଥିବ, ଏହାକୁ ଲାଇକ୍ ଟିକେ କରିବେ ଏବଂ ସେୟାର ଟିକେ କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ। ବିଦାୟ ଦିଅନ୍ତୁ, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନୂଆ ଏକ ଷ୍ଟୋରି ସହିତ ଦେଖା ହେବ। ଜୟ ଜଗନ୍ନାଥ।